ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଲକଡାଉନର ଷଷ୍ଠ ଦିନ ସବୁଠି ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ଗାଁରେ କରୋନାକୁ ପ୍ରତିହତ କରିବାକୁ ନିୟମକୁ କଡ଼ାକଡ଼ି ପାଳନ କଲେ ଲୋକେ। ଭାରତରେ ବଢ଼ିବାରେ ଲାଗିଛି ଭୂତାଣୁ। 29 ଜଣଙ୍କ ଜୀବନ ନେଲାଣି ମହାମାରୀ। 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ସୀମା ସିଲ୍କୁ କଡ଼ାକଡ଼ି କଲା ପ୍ରଶାସନ। ଆଉ ବଢ଼ିବନି ଲକଡାଉନର ଅବଧି, କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସୂଚନା। ତାଲାବନ୍ଦ ଅବଧି ବଢ଼ାଇବା ନେଇ ହୋଇନି ଆଲୋଚନା। ସୁରକ୍ଷିତ ଘରେ ରହିବାକୁ ପରାମର୍ଶ। ଲୋକସେବା ଭବନରେ ବିଧାନସଭା ବୈଠକ। ସର୍ବସମ୍ମତିକ୍ରମେ 1,55,963 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଦର ବୃଦ୍ଧି ଅଭିଯୋଗକୁ ମାନିଲେ ମନ୍ତ୍ରୀ। କଳାବଜାରୀ ଉପରେ ନଜର ରଖିଛି ସ୍କ୍ୱାଡ୍। ବିଶ୍ୱ ବିପତ୍ତି ବେଳେ ବ୍ୟବସାୟୀମାନେ ମଣିଷପଣିଆ ଦେଖାଇବାକୁ କଲେ ଅପିଲ।